ସରିଲା ନାମାଙ୍କନ ଦାଖଲ, ଏବେ ଜମିବ ପ୍ରଚାର। ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ଜମିବ ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଚେଷ୍ଟା ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହିତ ନିଜ ନିଜ ଦଳର ସଫଳତା ନେଇ ଲୋକଙ୍କ ପାଖକୁ ଯିବେ ପ୍ରାର୍ଥୀ ଏବଂ ନେତା। ଗତକାଲି ନାମାଙ୍କନ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଏହା ପୂର୍ବରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରିଛନ୍ତି। ଏପଟେ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ବିଜେଡି ପ୍ରକାଶ କରିଛି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ଏଥିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବହୁ ମନ୍ତ୍ରୀ ଏବଂ ତୁଙ୍ଗ ନେତାଙ୍କର ନାଁ ରହିଛି। ଆକାଶ ଦାସ ନାୟକ, ଏଲିନା ଏବଂ ଅରିନ୍ଦମ ରାୟଙ୍କ ଭଳି କ୍ରାଉଡ୍ ପୁଲରଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି। ସେପଟେ କଂଗ୍ରେସ ମଧ୍ୟ ଜାରି କରିଛି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏଥିରେ ଅଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଏବଂ ସହପ୍ରଭାରୀ ଜି ରୁଦ୍ରରାଜୁ। ଏହା ସହିତ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକା, ଭକ୍ତଚରଣ ଦାସ, ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତିଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ଗତକାଲି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛି ବିଜେପି। ଏଥିରେ ସ୍ଥାନ ପାଇଛନ୍ତି 3 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ରାଜ୍ୟ ପ୍ରଭାରୀ। ପ୍ରଚାରକ ତାଲିକାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଅଛନ୍ତି।
ଦେଖନ୍ତୁ, ଇଲେକ୍ସନ୍ ଛୋଟ ହଉ କି ବଡ଼ ହଉ, ପଞ୍ଚାୟତ ହଉ କି ଅର୍ବାନ ହଉ କି କୋଅପରେଟିଭ୍ ହଉ କି ଯେକୌଣସି ଇଲେକ୍ସନ୍ ଗୋଟେ ଚ୍ୟାଲେଞ୍ଜ। ଖାସ କରି ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜ ରହେ ସଦାବେଳେ। ଏଇଥିପାଇଁ କି ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନକୁ ଆମେ ହେୟଜ୍ଞାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନକୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନକୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବୁ।
ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି ଧାମନଗରରୁ। ଅଜୟ, ସମୟ ବହୁତ କମ୍ ଏବଂ ଯେତେବେଳେ ଷ୍ଟାର ପ୍ରଚାରକ ମାନେ ଓହ୍ଲେଇବେ ମଇଦାନକୁ, ତା ଆଗରୁ ସବୁ ପ୍ରାର୍ଥୀମାନେ ଚେଷ୍ଟା ଚଲେଇଛନ୍ତି କିଭଳି ଲୋକଙ୍କ ସହିତ ଟିକେ ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା ବି ହେଇପାରେ। ଆମେ ଆଜି ଦେଖୁଛୁ କିଏ କହୁଛି ଏ ପ୍ରଚାର ନୁହେଁ, ଆମେ ସୁଖ ଦୁଃଖ ହଉଛୁ, କିନ୍ତୁ ପ୍ରଚାର ତ ନିଶ୍ଚିତ ଭାବରେ କୁହାଯାଇପାରିବ। ଆପଣ କୋଉଠି ଅଛନ୍ତି ଏବଂ ଖରାବେଳ ହେଇଗଲାଣି, 2 2:30 ବର୍ତ୍ତମାନ ବାଜିଗଲାଣି, ସକାଳୁ ପ୍ରଚାର ଆରମ୍ଭ ହେଇଗଲାଣି, ଟିକେ ଥକି ପଡ଼ିଥିବେ ନିଶ୍ଚିତ, କର୍ମୀ ହୁଅନ୍ତୁ ପ୍ରାର୍ଥୀ ହୁଅନ୍ତୁ, ତଥାପି କେମିତି ଅଛି ଚିତ୍ର ବର୍ତ୍ତମାନ ସେଠାକାର?
ହଁ, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ତ ପ୍ରଚାର ଆରମ୍ଭ ହୋଇସାରିଛି, କିନ୍ତୁ ବିଜେପି ବହୁ ଆଗରୁ ପ୍ରଚାର କରିଥିଲା। କିନ୍ତୁ ପ୍ରଚାରର ବର୍ତ୍ତମାନ ବ୍ୟାକଫୁଟରେ ରହିଛି କଂଗ୍ରେସ, କାରଣ କଂଗ୍ରେସର ଯେଉଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବାବା ହରେକୃଷ୍ଣ ସେଠୀ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଏତେ ଆକ୍ଟିଭଲି ଦେଖିବାକୁ ମିଳିନାହିଁ। କିନ୍ତୁ ଯେହେତୁ ବିଜେଡିର ଯେଉଁ ପ୍ରାର୍ଥିନୀ ଯିଏ ଥିଲେ ସେ ଗତକାଲି ନାମାଙ୍କନ ଭରିଛନ୍ତି ଏବଂ ଆଜି ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ସେ ଭଦ୍ରକ ବ୍ଲକରେ ଥିଲେ, କାରଣ ଯେଉଁ ଯାଞ୍ଚ କେନ୍ଦ୍ର ରହିଥିଲା, ଏବଂ ତାପରେ ବର୍ତ୍ତମାନ ସେ ଆସିବେ ଏବଂ ସେକେଣ୍ଡ ହାଫ୍ରେ ଯଦି କହିବା ପ୍ରାୟ 3ଟାରୁ 4ଟା ପରଠୁ ଗୋଟେ ରୋଡ୍ ଶୋ ମଧ୍ୟ କିମ୍ବା ଯେଉଁ ରାଲି ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ତା ଛଡ଼ା ଯେଉଁ ଦଳୀୟ ନେତାମାନେ ଯେଉଁ ରହିଛନ୍ତି ବିଜେଡ଼ିର, ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ପଞ୍ଚାୟତକୁ ଯାଇଛନ୍ତି ଏବଂ କର୍ମୀମାନଙ୍କ ସହିତ ପ୍ରାଥମିକ ଭାବରେ ସେମାନେ ବୈଠକ କରିଛନ୍ତି। ଏବଂ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରଖିଛି ଏବଂ ତାଙ୍କର ଯେଉଁ ନେତୃତ୍ୱମାନେ ରହିଛନ୍ତି ସେମାନେ ଗୋଟେ ପାଖରେ ପ୍ରଚାର କରୁଛନ୍ତି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ଡୋର୍ ଟୁ ଡୋର୍ ବର୍ତ୍ତମାନ ବୁଲୁଛନ୍ତି। କିନ୍ତୁ ଯଦି ଯେତେବେଳେ ଷ୍ଟାର କ୍ୟାମ୍ପେନର ମାନେ ଆସିଯିବେ, ସେତେବେଳେ ପ୍ରାର୍ଥୀମାନଙ୍କୁ କମ୍ ସମୟ ମିଳିବ ଭୋଟରମାନଙ୍କୁ ସିଧାସଳଖ ଭେଟିବା ପାଇଁ, ତାଙ୍କୁ ଭୋଟ ମାଗିବା ପାଇଁ। କାରଣ ଯେତେବେଳେ ଷ୍ଟାର କ୍ୟାମ୍ପେନର ଆସିବେ, ରୋଡ୍ ଶୋ ହେବ, ସେତେବେଳେ ଶୋଭାଯାତ୍ରା ହେବ ତଥା ଯେଉଁ ସମାବେଶ କରାଯିବ, ସେଠି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ। କିନ୍ତୁ ଡୋର୍ ଟୁ ଡୋର୍ ବୁଲିବା ପାଇଁ ସିଏ ସୁଯୋଗ ଆଉ ମିଳିବନି।
ନିଶ୍ଚିତ ଅଜୟ, ଆମେ ଯେତେବେଳେ ଲଗାତାର ଧରିକି ଧାମନଗରରୁ ସିଧାସଳଖ ଦେଖାଉଛୁ ଚିତ୍ର ଆମର ଦର୍ଶକମାନଙ୍କୁ, ଅନେକ କମିଟି ବୈଠକ ମଧ୍ୟ ହେଉଛି ବିଜେଡିର ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ, କାରଣ ବିଜେଡି ପାଇଁ ଏଥର ବହୁତ ଆହ୍ୱାନ ଅଛି। ଯେତେବେଳେ ବିଦ୍ରୋହୀ ହେଇଛନ୍ତି ଜଣେ ପ୍ରାର୍ଥୀ, ନିଜେ ଠିଆ ହେଉଛନ୍ତି ଦଳୀୟ ହ୍ୱିପ୍କୁ ନ ମାନିକି, ଖାତିର ନ କରିକି, ସେଠି ବିଜେଡି ପାଇଁ ନିଶ୍ଚିତ ଭାବରେ ଆହ୍ୱାନ କୁହାଯାଇପାରିବ। ତେଣୁ କି ପ୍ରକାର ଏଠି ରଣକୌଶଳ ଆପଣେଇବାକୁ ଯାଉଛି ବିଜେଡି, ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି, କିଛି କହିଲେଣି କି କର୍ମୀମାନେ?
ଦେଖନ୍ତୁ, ବର୍ତ୍ତମାନ ବିଜେଡି ସେଇ ଯେଉଁ ଯେତେବେଳେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କଲା ପରେ ବିଜେଡି ଟିମ୍ ପୁରା ବର୍ତ୍ତମାନ ଆକ୍ଟିଭ ରହିଛି। ଯେଉଁ କର୍ମୀ ସମ୍ମିଳନୀ ବା କର୍ମୀମାନଙ୍କୁ ନେଇ ଯେଉଁ ବୈଠକ କରାଯାଇଛି, ହୁଏତ ସେଇ ବୈଠକ ବିଭିନ୍ନ ପଞ୍ଚାୟତରେ ହେଉଛି ଏବଂ ସେଠାରେ ଖୋଜାଯାଉଛି ଯେ କେହି ସମର୍ଥକ ରହିଯାଇଛନ୍ତି କି ରାଜୁଙ୍କ ଯେଉଁ ରାଜେନ୍ଦ୍ର ଦାସଙ୍କର, ତ ଇଏ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ସମୀକ୍ଷା ଚାଲିଛି। ଯଦି କାହିଁ କେହି ମନ ଉଣା କରୁଛନ୍ତି ତାଙ୍କୁ ମଧ୍ୟ କେମିତି ନିଜ ପକ୍ଷକୁ ଅଣାଯିବ ସେ ଚେଷ୍ଟା କରାଯାଇଛି। କିନ୍ତୁ ଦଳ କଥା କହିବା, ଯେଉଁ ତିନୋଟି ଦଳ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ, ଯେଉଁ ତିନୋଟି ଦଳ ଅଲଗା ଅଲଗା ରଣନୀତିରେ ବର୍ତ୍ତମାନ ଆଗଉଛନ୍ତି, ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି।
ଅଜୟ, ଟିକେ ରାଜୁ ଦାସଙ୍କ କଥା କୁହନ୍ତୁ ତ, ତାଙ୍କ ପ୍ରଚାର କେମିତି ଆରମ୍ଭ ହେଲାଣି?
ବିଜେପି ବର୍ତ୍ତମାନ ଦେଖନ୍ତୁ, ରାଜେନ୍ଦ୍ର ଦାସଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ଯେ ଯେହେତୁ ଆଜି ରହିଛି ଯେଉଁ ମାନେ ନାମାଙ୍କନ ପତ୍ରର ଯାଞ୍ଚ ପ୍ରକ୍ରିୟା ରହିଛି, ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ସେ ବିଧିବଦ୍ଧ ଭାବରେ ବାହାରିବେ ଏବଂ ବାହାରିବା ପରେ ସେ ପଦଯାତ୍ରା କରିବେ, ପ୍ରତ୍ୟେକ ପଞ୍ଚାୟତକୁ ଯିବେ, ପ୍ରତ୍ୟେକ ଲୋକଙ୍କୁ ଭେଟିବେ। ତାଙ୍କ ପାଇଁ ଷ୍ଟାର କ୍ୟାମ୍ପେନରର ଆବଶ୍ୟକତା ନାହିଁ, କାରଣ ସିଏ କହିଛନ୍ତି ଧାମନଗରବାସୀ ହେଉଛନ୍ତି ମୋ ପାଇଁ ଷ୍ଟାର କ୍ୟାମ୍ପେନର, ମୋ ପାଇଁ ସେମାନେ ପ୍ରଚାର କରିବେ। ତେଣୁକରି ସିଏ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ସିଏ ଗୋଟେ ଅଲଗା ଆଧାରରେ ଯିବେ। ଯେତେବେଳେ ବିଜେପି ଯାଉଛି ଅନୁକମ୍ପା ସାଉଁଟୁଛି, ଯେତେବେଳେ ବିଜେଡି ପାଖରେ ଆତ୍ମବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଅଛନ୍ତି, ତେଣୁ ସୁପ୍ରିମୋ ଯାହାକୁ ବାଛିଛନ୍ତି ସମସ୍ତେ ତାଙ୍କୁ ଭୋଟ ଦେବେ। ଏଠୁ କଂଗ୍ରେସ କହୁଛି ଯେ ବର୍ତ୍ତମାନ ଆମର ଭାରତ ଯୋଡ଼ ଯାତ୍ରା।
ନିହାତି ଅଜୟ, କିନ୍ତୁ ଏସବୁ ସତ୍ତ୍ୱେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରର ଚିତ୍ର କେମିତି ରହୁଛି। କିଛି ବି ହେଇପାରେ ଏବଂ ରାଜନୀତି କଥା ଯେତେବେଳେ କୁହାଯାଉଛି, ଆମେ ସମସ୍ତେ ଜାଣିଛେ ଯୁଦ୍ଧ ଏବଂ ପ୍ରେମ ପାଖରେ ସବୁକିଛି ହେଇପାରେ, ସବୁକିଛି ଗୋଟି ଚାଳନା କରାଯାଇପାରେ। ତେଣୁ ଆମ ଅପେକ୍ଷା ରହିବ ଏବଂ ସୋମବାରଠୁ କିଭଳି ରହୁଛି କ୍ୟାମ୍ପେନ୍ ବା ପ୍ରଚାର, ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ସିଧାସଳଖ ଧାମନଗରରୁ ଆମ ସହିତ ରହିଥିଲେ ଏବଂ ଚିତ୍ର ଦେଖାଉଥିଲେ ସେଠାକୁ।